ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 1। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପରେ ପରିଣତ ହେବ। ଏହା ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳମୁହାଁ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ପ୍ରାୟ 3 ଦିନ ଧରି ବର୍ଷାର ପ୍ରକୋପ ରହିବା ସହିତ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରଥମେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଓ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲା ବ୍ୟତୀତ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରି କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଖବର ନମ୍ବର 2। ହୋ ହାଲାରେ କମ୍ପୁଛି ଗାନ୍ଧୀ ମାର୍ଗ। ଦାବି ପୂରଣ ଲାଗି ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ପିଲାଙ୍କ ପାଠପଢ଼ା ଦେଖାଗଲାଣି ବ୍ୟାହତ। ଖାଲି ସାର୍ ଦିଦି ନୁହେଁ, ଏବେ ପାଚିକା ସଂଖ୍ୟା ବି ଅହୋରାତ୍ରି ଧାରଣାରେ। ଅନେକ ବିଦ୍ୟାଳୟରେ ବନ୍ଦ ହୋଇପଡ଼ିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଏଭଳି ସ୍ଥିତିରେ ପିଲା ଖାଇବେ କ'ଣ? କେମିତି ରନ୍ଧା ହେବ MDM? Jajpur town Pranakrushna nodal school ପକ୍ଷରୁ ନଜର ଆସିଛି ଭିନ୍ନ ଚିତ୍ର। ପାଚିକା ନଥିବାରୁ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ହେବାର ପାଳି କରି ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷୟିତ୍ରୀ। ଆଉ କହୁଛନ୍ତି, ଯେତେ କଷ୍ଟ ହେଲେ ବି ପାଚିକା ନ ଆସିବା ଯାଏଁ ପିଲାଙ୍କୁ ରାନ୍ଧି ଖାଦ୍ୟ ଦେବାକୁ ଖାଇବାକୁ। ଖାଲି ରୋଷେଇ କରୁନାହାନ୍ତି, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବାସନ ବି କରୁଛନ୍ତି ଧୁଆମଜା। ସେପଟେ ଶିକ୍ଷକ ଆନ୍ଦୋଳନ ଲାଗି ସ୍କୁଲରେ ପାଠପଢ଼ା ଠପ୍ ହୋଇପଡ଼ିଛି। ଫଳରେ ସ୍କୁଲରେ ନିଜେ ନିଜେ ପଢ଼ୁଛନ୍ତି ପିଲା। ଖବର ନମ୍ବର 3। ଓଡ଼ିଶାକୁ ଘାରିଛି ଭୂମିକମ୍ପର ଭୟ। କେନ୍ଦ୍ର ସରକାରଙ୍କ ଗୃହ, ସହରାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ ବିପର୍ଯ୍ୟୟ ପରାମର୍ଶ ବିଭାଗ NDMA ଦ୍ୱାରା ପ୍ରକାଶିତ Earthquake Hazard Zone Satellite of India 2016 ତଥ୍ୟ ଅନୁସାରେ ଓଡ଼ିଶା ଭୂମିକମ୍ପ ପ୍ରବଣ ରାଜ୍ୟ। ତେବେ ଭୂମିକମ୍ପ ପ୍ରତି ଭୟ କେତେ, କେଉଁ ଦିଗରୁ ଜିଲ୍ଲାକୁ କେତେ ବିପଦ ରହିଛି, ଆସନ୍ତୁ ନଜର ପକାଇବା। NDMA ଅନୁସାରେ ରାଜ୍ୟର 15 ଜିଲ୍ଲାକୁ ଭୂମିକମ୍ପ ବିପଦ ରହିଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟମ ଧରଣର ଭୂମିକମ୍ପ ଅଞ୍ଚଳ ଜୋନ୍ 3 ଭାବେ ଘୋଷଣା କରାଯାଇଛି। ଖବର ନମ୍ବର 4। ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ ତିନିଟି ଗେଟ୍। ଫଳରେ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାର ବାମ ପାର୍ଶ୍ୱରେ ସାତଟି ଓ ଡାହାଣ ପାର୍ଶ୍ୱରେ ତିନିଟି ଗେଟ୍ ଦେଇ ନିଷ୍କାସିତ ଜାରି ରହିଛି। ସୂଚନାଯୋଗ୍ୟ, ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 629 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ମଧ୍ୟକୁ 1,16,088 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,54,207 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଖବର ନମ୍ବର 5। ଦେଶର ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ କରିବା ଲାଗି ସରକାର ବିଚାର କରୁଛନ୍ତି। ଏପରିକି 2024 ଲୋକସଭା ନିର୍ବାଚନ ସମୟରେ ସମସ୍ତ ରାଜ୍ୟ ବିଧାନସଭା ନିର୍ବାଚନ କରାଇବା ଲାଗି ସରକାର ବିଚାର କରୁଥିବା ବେଳେ ଏହା ସମ୍ଭବ ନୁହେଁ ବୋଲି ବିଧି ଆୟୋଗ ଅନୁମାନ କରିଛନ୍ତି। ବିଚାରପତି ଋତୁରାଜ ଅଗସ୍ତିଙ୍କ ପକ୍ଷରୁ ଉପସ୍ଥାପନ ହେବାକୁ ଯାଉଥିବା ରିପୋର୍ଟରେ ଏପରି ଅନୁମାନ କରାଯାଇ ଜାଣିବାକୁ ମିଳିଛି। ଆୟୋଗ ତାଙ୍କ ରିପୋର୍ଟ ସରକାର ନିକଟରେ ଉପସ୍ଥାପନ କରିନାହାନ୍ତି। ତେବେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଆୟୋଗ ତାଙ୍କ ରିପୋର୍ଟକୁ ସରକାରଙ୍କୁ ପ୍ରଦାନ କରିବେ। ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ ହଟାଇବା ଲାଗି ସମ୍ବିଧାନ ସଂଶୋଧନ କରାଇବା ଲାଗି ଆୟୋଗ ସରକାରଙ୍କୁ ପ୍ରସ୍ତାବ ଦେବେ। ଖବର ନମ୍ବର 6। ଅଧିକ ସଶକ୍ତ ହେଉଛି ବିଜେଡ଼ି। ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହେଉଛନ୍ତି ବରିଷ୍ଠ ନେତା ଓ କର୍ମୀ। ଆଜି ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ମିଶିଛନ୍ତି 200 କର୍ମୀ। ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 40ରୁ 200 ବିଜେପି ଓ କଂଗ୍ରେସ କର୍ମୀଙ୍କ ବିବିଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ପୂର୍ବତନ ବିଜେଡି ମହିଳା ମୋର୍ଚ୍ଚା, ପୂର୍ବତନ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ପାୟଲ ପଲ୍ଲବୀ ଓ ପୂର୍ବତନ ଉପ ବିଜେପି ମୋର୍ଚ୍ଚା ଉପସଭାପତି ଅଭିଳାଷ ଦାସ ବିଜେଡ଼ିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଥିବା କହିଛନ୍ତି ସମସ୍ତ କର୍ମୀ। ଖବର ନମ୍ବର 7। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ବଢ଼ିବା ଘଟଣା। ଭୁବନେଶ୍ୱରରୁ 6 ଜଣିଆ ମେଡ଼ିକାଲ ଟିମ୍ ସୁନ୍ଦରଗଡ଼ ଗସ୍ତରେ ଯାଇଛନ୍ତି। ଜିଲ୍ଲା ଗସ୍ତରେ ଯାଇ ସିଡିଏମ୍ଙ୍କ ସହ ଆଲୋଚନା କରୁଛନ୍ତି। ସେପଟେ ପୁଣି 20 ଜଣ ସ୍କ୍ରବ୍ ଟାଇଫସ୍ରେ ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 292କୁ ବୃଦ୍ଧି। ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନି। ବୁଧବାର ସୁଦ୍ଧା ରାଜ୍ୟରେ 292 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଗତ ଜାନୁଆରୀ ମାସରେ ପ୍ରଥମ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ସମୟରେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଥିଲା।
ସୂଚନା ଥାଉ କି ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 4 ଜଣିଆ ମେଡିକାଲ ଟିମ୍ ଗଠିତ ହୋଇଛି। ଏହି ଟିମ୍ର ସଦସ୍ୟମାନେ ଶୁକ୍ରବାର ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଆଜି ସେମାନେ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଖବର ନମ୍ବର 8, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପ୍ରତି 58,530 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,650 ଟଙ୍କା ଓ 58,530 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କମିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 53,650 ଟଙ୍କା ଓ 58,500 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 53,800 ଟଙ୍କା ଓ 58,680 ଟଙ୍କା ରହିଛି। ଖବର ନମ୍ବର 9, ପୋଷ୍ଟ ଅଫିସର ଏହି ଯୋଜନାରେ କମ୍ ନିବେଶରେ ପ୍ରବଳ ରିଟର୍ଣ୍ଣ। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ଯାହା ବିନିଯୋଗ କରିଛନ୍ତି, ଆପଣ ଏହାର ପ୍ରତିବାଦରେ ଡାକଘରୁ ମଧ୍ୟ ସୁଧ ପାଇପାରିବେ। କେବଳ ଏତିକି ନୁହେଁ, ଯଦି ଆପଣ ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ବିନିଯୋଗ କରନ୍ତି, ତେବେ ସରକାର ଆପଣଙ୍କୁ ଅନେକ ପ୍ରକାର ଆୟୋଜକ ଛାଡ଼ ମଧ୍ୟ ଦିଅନ୍ତି। ନମ୍ବର 1, ଜାତୀୟ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହି ଯୋଜନାରେ ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ଆପଣ ସର୍ବନିମ୍ନ 1000 ଟଙ୍କା ଜମା କରି ଏହି ଯୋଜନା ଆରମ୍ଭ କରିପାରିବେ। ଏହାପରେ ଆପଣମାନଙ୍କୁ ପ୍ରତ୍ୟେକ 100 ଟଙ୍କା ଭାଗରେ ବିଭକ୍ତ କରିପାରିବେ। ଏହି ଯୋଜନାରେ ପରିପକ୍ୱତା 5 ବର୍ଷ ଅଟେ। ନମ୍ବର 2, ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା କେବଳ ଝିଅମାନଙ୍କ ପାଇଁ ଚାଲିଛି। ଏହି ଯୋଜନାରେ 10 ବର୍ଷ କିମ୍ବା ତାଠାରୁ କମ୍ ଝିଅ ନାମରେ ଏକ ଆକାଉଣ୍ଟ ଖୋଲିବା ବିନିଯୋଗ ଆରମ୍ଭ ହୋଇଥାଏ। 18 ବର୍ଷ ବୟସ ହେବା ପରେ ଏହି ଆକାଉଣ୍ଟ ଝିଅକୁ ଦିଆଯାଏ। ଏଥିରେ ଆପଣ ସର୍ବନିମ୍ନ 250 ଟଙ୍କା ଏବଂ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଏହା ଡାକଘର ଯୋଜନା ବିନିଯୋଗ କରିବା ପରେ ମଧ୍ୟ ଆପଣ 8C ମାଧ୍ୟମରେ ଟିକସ ଛାଡ଼ ପାଇପାରିବେ। ଖବର ନମ୍ବର 10, ବନ୍ଦ ହେଲା ରାଜଧାନୀର 1 ନମ୍ବର ହାଟ। ଆସନ୍ତା ମଙ୍ଗଳବାର ଯାଏଁ 1 ନମ୍ବର ହାଟକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦୈନିକ ହାଟ ବ୍ୟବସାୟୀ ସଂଘ। ବିଶେଷ କରି ପନିପରିବା ପାଇଁ 1 ନମ୍ବର ହାଟ ଉପରେ ନିର୍ଭର କରୁଥିବା ରାଜଧାନୀବାସୀ ଓ ଦୋକାନୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିବ। ଭୁବନେଶ୍ୱର 1 ନମ୍ବର ହାଟରେ ପାର୍କିଂ ସମସ୍ୟାକୁ ନେଇ ବ୍ୟବସାୟୀ ସଂଘ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ପାର୍କିଂ ସମସ୍ୟା ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ହାଟ ବନ୍ଦ ରଖିବାକୁ ସଂଘ ଚେତାବନୀ ଦେଇଛି। ସେପଟେ ପାର୍କିଂ ସମସ୍ୟାକୁ ନେଇ ଆଲୋଚନା ପରେ ବିଏମ୍ସି ମଙ୍ଗଳବାର ଯାଏଁ ସମୟ ମାଗିଥିବାରୁ ମଙ୍ଗଳବାର ଯାଏଁ ହାଟ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଖବର। ନିହାତି ଜାଣକୁ ପାଇଲେ ଭିଡ଼ିଓକୁ ଏବେ ଲାଇକ୍ କରିନିଅନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।